ଇଏ ଆମ ଓଡ଼ିଶା, ମୋ ଓଡ଼ିଶାର କାମ, ଏ ସର୍ବଶିକ୍ଷା ଅଭିଯାନର କାମ ଇଏ।
ଏଇ ସବୁ ଦେଖନ୍ତୁ କାମ ହେଇଛି। ଟାଣିଛି, ଏଠି ପିଲର ନାହିଁ।
ଦେଖନ୍ତୁ।
ପିଲର ନାହିଁ ଏଠି କାମ।
ପିଲର ଦେଖନ୍ତୁ, ଭାଇ ଦେଖନ୍ତୁ, ଏଇ କାମ ହେଇଛି, ଏଇ କାମ ହେଇଛି, କେତେ ଉନ୍ନତି ମାନର କାମ ହେଇଛି। ଛୋଟ ଛୋଟ ପିଲା ସବୁ ଆସୁଛନ୍ତି, ପାଠ ପଢୁଛନ୍ତି।
ବନ୍ଦ କରିବା ପାଇଁ ଚାହୁଁନି, ଏ ଭୁଲ କାମ ପାଇଁ ବନ୍ଦ।
ଛୋଟ ପିଲାମାନେ ଆସୁଛନ୍ତି, ପାଠ ପଢୁଛନ୍ତି। କେତେ ଉନ୍ନତି ମାନର କାମ ହେଇଛି। ଏଠି ଦେଖନ୍ତୁ ପିଲର, ଏଠି ଦେଖନ୍ତୁ ଛାତ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିବେ କି ନିରୀହ କୁନି କୁନି ଛାତ୍ରଛାତ୍ରୀ? ଟିକେ ଭଲ ଭାବରେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ୍ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କୁଇଣ୍ଟାଲ ରଡ୍ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ୍ର ନା ମିଳୁଛି ଖବର, ନା ମିଳୁଛି ସୂଚନା। ଖାଲି ଏତିକି ନୁହେଁ, ନିମ୍ନମାନର କାର୍ଯ୍ୟର ଚରମ ସୀମା ଟପିଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ। ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି କିଛି ଜାଣିନାହାନ୍ତି, ତେବେ ଏଠାରେ ସେ କ'ଣ କରୁଛନ୍ତି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଆଜ୍ଞା ଅଜୟ କୁମାର ସାମଲ, ବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ସ୍କୁଲର କାମ ହୋଇଥିଲା, ସର୍ବଶିକ୍ଷାରୁ 5,50,000 ଟଙ୍କା ସାଙ୍କସନ୍ ହେଇ ଆସିଥିଲା ଆମ ସ୍କୁଲର କାମ ହେବା ପାଇଁ। ଏଠି ଆମ ଯେଉଁ ସ୍କୁଲର ଯେଉଁ ରୋଡ଼ ବାହାରିଲା, ସେ ରୋଡ଼ଟା ଆମର ରହିଲା କ'ଣ ନା ସ୍କୁଲ ହେବା କଥା, କିନ୍ତୁ ସେ ରୋଡ଼ଟାକୁ ସେମାନେ ବିକି ଦେଇଛନ୍ତି। ପାଖାପାଖି 15 କୁଇଣ୍ଟାଲ ଭଳିଆ ରୋଡ଼ ଆମେ ଆନୁମାନିକ କରୁଛୁ, ସେ ବିକି ଦେଇଛନ୍ତି। ହେଡ଼ମାଷ୍ଟରକୁ ଆମେ ପଚାରୁ, ହେଡ଼ମାଷ୍ଟରକୁ ଯିଏ ବିଷୟରେ ମୁଁ କିଛି ଜାଣିନାହିଁ କିଏ ବିକିଛି। ସେ ରୋଡ଼ଟା ସ୍କୁଲର ରହିବା କଥା, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କର ହେବା କଥା, ଗୋଟେ ଅପସନ୍ ହେବା କଥା। ସେମାନେ ଯଦି କମିଟି ନଥିବ, ତାହେଲେ ଗାର୍ଡ଼ିଆନମାନଙ୍କୁ ଡକା ହେବ, ସରପଞ୍ଚ ସମିତି ସଭ୍ୟକୁ ଡକା ହେବ। ଡକା ହେଇକି ଏଠି ଗୋଟେ ତାଙ୍କୁ ନୋଟିସ୍ ହେବା କଥା, ହେଇକି ତାପରେ ନିଲାମ ଦେବା କଥା। ନିଲାମରେ ଯିଏ ଧରିବ ଅଗ୍ରାଧିକାର ଭାବେ, ସିଏ ନିଲାମ ନେବା କଥା। କିନ୍ତୁ ରୋଡ଼ଟା ସମ୍ପୂର୍ଣ୍ଣ ବିକ୍ରି ହେଇଯାଇଛି, ଏଠି ରୋଡ଼ ନାହିଁ। ପ୍ରଥମ କଥା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଠି ଗୋଟେ ସାମ୍ନାରେ ଆପଣ ଦେଖିବେ ସେ ଘର ହେଇଛି। ଏ ଘରଟାକୁ ମଧ୍ୟ ଭଙ୍ଗା ହେଇଥିଲା, ତା ସହିତ ଜଏଣ୍ଟ କରିକି ଛାତ ପକାଇବା ପାଇଁ। ବର୍ତ୍ତମାନ 5.5 ଲକ୍ଷ ମାତ୍ର। କେତେ ସ୍କୋୟାର ଫୁଟ ଆନୁମାନିକ, କେତେ ସ୍କୋୟାର ଫୁଟ ସାର୍ ହେବ? 1100 ସ୍କୋୟାର ଫୁଟର ଘର, ସେତିକିର ଛାତ ପଡ଼ିବ କେବଳ। ସେ କହୁଛନ୍ତି 5.5 ଲକ୍ଷ, ଆଉ ଟଙ୍କା ଆମର ହେବନି। ଏଟାକୁ ବନ୍ଦ କରିକି ଖଣ୍ଡିଆ କରିକି ଭାଙ୍ଗିକି ରଖିଛନ୍ତି। ହଁ, ଯିଏ କହୁଛନ୍ତି। ତାପରେ ଗ୍ରାମବାସୀମାନେ ସେଥିପାଇଁ ବି ମୋତେ ଗୁହାରି ଜଣେଇଛନ୍ତି, ଆପତ୍ତି କରୁଛନ୍ତି। ସେଥିପାଇଁ ମୁଁ ବି ତାଙ୍କ ସହିତ ଅଛି।
ସୁରେଶ କୁମାର ମହଲାଙ୍କ ରିପୋର୍ଟ, ରିଏଲ ଓଡ଼ିଶା।